ଆକାଶବାଣୀ ସମ୍ବଲପୁର। ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଚଲତି ବଜେଟ୍ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସପନ ଓ ସଂକଳ୍ପର ପ୍ରତିଫଳନ ଆଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ବିଧାନସଭାନ ଗଲାକାଲି 2026-27 ଆର୍ଥିକ ବଜେଟ୍‌କେ ନେଇକରି ହେଇଥିବା ସାଧାରଣ ଆଲୋଚନାଥି ଭାଗ ନେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ଆଇବା ଆର୍ଥିକ ବଛରେ ଓଡ଼ିଶାର ଅଭିବୃଦ୍ଧି ହାର 7.9% ରହେବା। ରାଜ୍ୟର ଅର୍ଥନୀତିଥି 8 ପ୍ରତିଶତନୁ ଅଏତ୍କା ଅଭିବୃଦ୍ଧି ହେବା। ଭାରତ ଆଉ ଓଡ଼ିଶାର ମୁଣ୍ଡପିଛା ଆୟ ବ୍ୟବଧାନ ଦିନୁ ଦିନକେ କମତେଲ୍ ଯାଉଛେ। ଓଡ଼ିଶା ଇହାଦେ ନିବେଶକଙ୍କର ପହେଲା ପସନ୍ଦ ହେଇଛେ। ଖୁବ୍ ଜଲଦି ଓଡ଼ିଶା ପୂର୍ବ ଭାରତର ସବୁନୁ ସମୃଦ୍ଧ ରାଜ୍ୟ ହେବା। ରାଜ୍ୟର ବିକାଶ ଲାଗି ବିରୋଧୀ ଦଲର ନେତାମାନେ ବିଧାନସଭାକେ ଆସିକିରି ସରକାରଙ୍କୁ ପରାମର୍ଶ ଦଉନ୍ ବୋଲି ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍। ଓଡ଼ିଶା ବିଧାନସଭା ବଜେଟ୍ ଅଧିବେଶନର 7 ନମ୍ବର ଦିନେ ଗଲାକାଲି ବାଚସ୍ପତି ସୁରମା ପାଢ଼ୀ ବିଧାନସଭାକେ ମାର୍ଚ୍ଚ 9 ତାରିଖ ତକ୍ ମୁଲତବୀ ଘୋଷଣା କରିଛନ୍। ଇତାର ସହିତ ବଜେଟ୍ ଅଧିବେଶନର ପହେଲା ଖେପ୍ ଗଲାକାଲି ଶେଷ ହେଇଛେ। ଅଧିବେଶନର 2 ନମ୍ବର ଖେପ୍ ମାର୍ଚ୍ଚ 9 ତାରିଖନୁ ମୂଲ ହେବା। ସେହି ଦିନ ଭିନ୍ ଭିନ୍ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଉପସ୍ଥାପନ କରାଯିବା। ମାର୍ଚ୍ଚ 10 ତାରିଖନୁ ଭିନ୍ ଭିନ୍ ବିଭାଗର ଖର୍ଚ୍ଚା ଦାବି ଉପରେ ଆଲୋଚନା ମୂଲ ହେବା। 31 ତାରିଖ ଦିନ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ ହେବା। ଇ ଅଧିବେଶନ ଏପ୍ରିଲ 8 ତାରିଖ ତକ୍ ଚାଲବା। ରାଜ୍ୟେ ଚଲତି ଖରିଫ ଋତୁଥି ଏବତକ୍ ଧାରିଜ ଲକ୍ଷ୍ୟଠାନୁ 80% ଧାନ ଘିନା ସରିଛେ। 13ନୁ ଅଏତ୍କା ଜିଲ୍ଲାନ ଧାରିଜ ଲକ୍ଷ୍ୟର 90% ଧାନ ଘିନା ସରିଛେ। ସାରା ରାଜ୍ୟେ ଠିକ୍ ଭାବେ ଧାନ ଘିନା ଚାଲିଛେ। ପଶ୍ଚିମ ଓଡ଼ିଶାର ବଡ଼ଭାଗି ଜିଲ୍ଲାନ 95% ଧାନ ଘିନା ସରଲାନ। ସୁବର୍ଣ୍ଣପୁର ଜିଲ୍ଲାନ ସବୁନୁ ଅଏତ୍କା 98% ଧାନ ଘିନା ସରିଛେ ବୋଲି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ବିଭାଗ ତରଫୁ ସୂଚନା ଦିଆଯାଇଛି। ବିଭାଗର ସୂଚନା ଅନୁସାରେ ଆଏଜ୍ ତକ୍ ସରକାର ଏମ୍ଏସ୍ପି ଆଉ ଇନପୁଟ୍ ସାହାଯ୍ୟ ବାବଦେ 13,05,000 ଚାଷୀଙ୍କୁ 1,72,000 କୋଟିନୁ ଅଏତ୍କା ଟଙ୍କା ଯୋଗେଇ ଦେଇଛନ୍। ଗଲା ବଛରଠାନୁ ଇ ବଛର 65,000 ଅଏତ୍କା ଚାଷୀ ମଣ୍ଡିମାନକେ ଧାନ ବିକିଛନ୍ ବୋଲି ବିଭାଗ ତରଫୁ କୁହାଯାଇଛି। ଭାରତର ସବୁନୁ ସାନ ଶହୀଦ ବାଜି ରାଉତଙ୍କର ଜନମ ଶତବାର୍ଷିକୀ ଅବସରେ ନୂଆଦିଲ୍ଲୀନ ଗୁଟେ ଭବ୍ୟ ଜାତୀୟ ସ୍ତରୀୟ ସ୍ମୃତି କାର୍ଯ୍ୟକ୍ରମ ଆୟୋଜନ କରବାର୍‌କେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଚିଠି ଲେଖିକରି ଅନୁରୋଧ କରିଛନ୍। ଇତାର ସହିତ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କେତେଟା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଭିଲ୍ ରଖିଛନ୍। ଶହୀଦ ବାଜି ରାଉତ ସାରା ଭାରତ ଲାଗି ଯୁବ ଦେଶପ୍ରେମର ଗୁଟେ ଅମର ପ୍ରତୀକ ଆନ୍। ତାଙ୍କର ଜନମ ଶତବାର୍ଷିକୀ ଉତ୍ସବ ବର୍ଷେ ତକ୍ ପାଳନ କରବାର ସହିତ ଜାତୀୟ ଛାତ୍ର ଆଉ ଯୁବ ସମ୍ମିଳନୀ ଆଉ ଭିନ୍ ଭିନ୍ ଶିକ୍ଷାନୁଷ୍ଠାନନ ପ୍ରତିଯୋଗିତାମାନ ଆୟୋଜନ କରବାର୍‌କେ ଶ୍ରୀ ପ୍ରଧାନ ଚିଠିଥି ଉଲ୍ଲେଖ କରିଛନ୍। ଭୁବନେଶ୍ୱର ଜନତା ମଇଦାନ ଚାଲିଥିବା ତୋଷାଳୀ ମେଳାର 11 ନମ୍ବର ଦିନେ ଗଲାକାଲି ସମବାୟ, ହସ୍ତତନ୍ତ ଆଉ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗ ଦେଇକରି କାରିଗର ଆଉ ଶିଳ୍ପୀମାନଙ୍କୁ ତହକେଇଥିଲେ। ଇ ଅବସରେ ମନ୍ତ୍ରୀ ଶ୍ରୀ ବଳସାମନ୍ତ ଭିନ୍ ଭିନ୍ ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ କରିଛନ୍। ବୟନଶିଳ୍ପ ମନ୍ତ୍ରୀ ଭୁବନେଶ୍ୱରନ ବିଶୋଇ ଟସର ସିଲ୍କ ପାର୍କ, ମୟୂରଭଞ୍ଜନ ପାଞ୍ଚଟା ସୃଜନିକା ହସ୍ତଶିଳ୍ପ କେନ୍ଦ୍ରର ଆଭାସୀ ଜରିଏ ଉଦ୍ଘାଟନ କରବାର ସହିତ ଭୁବନେଶ୍ୱରନ ଗୁଟେ ପ୍ରଶିକ୍ଷାର୍ଥୀ ନିବାସ ଲାଗି ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍। ଭୁବନେଶ୍ୱର କଳାଭୂମିନ ଗଲାକାଲି ହେଇଥିବା ଭବ୍ୟ ଟେରାକୋଟା କୃତି ପ୍ରସ୍ତୁତି ପ୍ରତିଯୋଗିତାଥି ଦୁଇଟା ନୂଆ ବିଶ୍ୱ ରେକର୍ଡ ହେଇଛେ। ଏକା ସାଙ୍ଗେ 1000 ଜଣ ମୃତ୍ତିକା ଶିଳ୍ପୀ ପ୍ରତିଯୋଗିତାଥି ଭାଗ ନେଇକରି ୱାର୍ଲଡ ବୁକ୍ ଅଫ୍ ରେକର୍ଡନ ସର୍ବାଧିକ ପ୍ରତିଯୋଗୀ ବର୍ଗଥି ଠାନ୍ ପାଇଛନ୍। ଇତାର ସହିତ ସାତ ଜଣ ମୃତ୍ତିକା କାରିଗର ମାଟିର ଗିଲାସ ତିଆର କରିକରି ବିଶ୍ୱ ରେକର୍ଡ କରିଛନ୍। ବରଗଡ଼ର ଟେରାକୋଟା ହସ୍ତଶିଳ୍ପୀ ସେବକ ରଣା ଗୁଟେ ଘଣ୍ଟାଥି 310ଟା ମାଟିର ଗିଲାସ ତିଆର କରିକରି ଆମେରିକାର ରେକର୍ଡ ଭାଙ୍ଗବାର ସହିତ ୱାର୍ଲଡ ବୁକ୍ ଅଫ୍ ରେକର୍ଡଥି ଥାନ ପାଇଛନ୍। ଇଥି ଆହୁରି ଛଅ ଜଣ ପ୍ରତିଯୋଗୀ ଭିଲ୍ ରେକର୍ଡ କରିଛନ୍। ବାହାରିନ୍ନ ହେଇଥିବା ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍‌ର ସ୍ୱର୍ଣ୍ଣ ପଦକ ବିଜେତା ପାରା ଅଲିମ୍ପିଆନ ପ୍ରମୋଦ ଭଗତ ଗଲାକାଲି ଓଡ଼ିଶା ପହଞ୍ଚିଲା ଉତରୁ ତାଙ୍କୁ ଭିନ୍ ଭିନ୍ ମହଲନୁ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରନ ପ୍ରମୋଦଙ୍କୁ ସମ୍ବର୍ଦ୍ଧିତ କରବାର ସହିତ ତାଙ୍କର ସଫଳତା ଓଡ଼ିଶା ଲାଗି ଗୌରବର ବିଷୟ ଆଏ ବୋଲି କହିଛନ୍। ତାର ଆଘନୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନ କ୍ରୀଡ଼ା ଆଉ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଭିଲ୍ ପ୍ରମୋଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରନ ଗଲାକାଲି ପିତାମାତା ଓ ବରିଷ୍ଠ ନାଗରିକଙ୍କର ଭରଣ ପୋଷଣ ଆଉ କଲ୍ୟାଣ ଆଇନ 2007କେ ନେଇକରି ଗୁଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। କାର୍ଯ୍ୟକ୍ରମଥି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଅଧ୍ୟକ୍ଷତା କରିକରି ଆଜିର ଜୁଆନ ପିଢ଼ି ଆଉ ବରିଷ୍ଠ ନାଗରିକମାନେ ଚିନ୍ତାଧାରାର ଫରକ ହଟେଇକରି ପରସ୍ପରକେ ଗ୍ରହଣ କଲେ ସବୁ ସମସ୍ୟାର ସମାଧାନ ହେଇପାରବା ବୋଲି କହିଛନ୍। ପାଣିପାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରନ ହେଇଥିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକେ ମୁହେଁଇଛେ। ଆଏବା 24 ଘଣ୍ଟା ଭିତରେ ଇଟା ଉତ୍ତର ପୂର୍ବ ଦିଗକେ ଯାଇକରି ଦୁର୍ବଳ ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।